ଛଅଟି ଜାତୀୟ ପୁରସ୍କାର ପାଇଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ପରିଷଦକୁ ଜାତୀୟ ପୁରସ୍କାର ମିଳିଛି। ଶ୍ରେଷ୍ଠ ଜିଲ୍ଲା ପରିଷଦ ଭାବେ ଗଞ୍ଜାମ ନ୍ୟାସନାଲ ପଞ୍ଚାୟତ ପୁରସ୍କୃତ ହୋଇଛି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏହାସହ 5 କୋଟି ଟଙ୍କାର ପୁରସ୍କାର ମିଳିଛି। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏହା ଗର୍ବ ଓ ଗୌରବର ବିଷୟ। ଶ୍ରେଷ୍ଠ ପଞ୍ଚାୟତ ଭାବେ ସର୍ବଭାରତୀୟ ସ୍ତରରେ ହିଞ୍ଜିଳିକାଟୁ ପ୍ରଥମ ସ୍ଥାନ ଅଧିକାର କରିଛି। ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଛି ହିଞ୍ଜିଳିକାଟୁ ବ୍ଲକ କଞ୍ଚୁଡୁ ପଞ୍ଚାୟତ। ଶାସନ ଆମ୍ବ ଗାଁ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ସବୁଜ ପଞ୍ଚାୟତ ଭାବରେ ପୁରସ୍କୃତ ହୋଇଛି। ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ ଶ୍ରେଷ୍ଠ ସାମାଜିକ ଭାବେ ସୁରକ୍ଷିତ, ପାତ୍ରପୁର ବ୍ଲକ ଆଙ୍କୁଲି ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ ଶ୍ରେଷ୍ଠ ଉର୍ଜା ସ୍ୱରାଜ ପଞ୍ଚାୟତ ଭାବେ ପୁରସ୍କୃତ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନମାନଙ୍କ ଦ୍ୱାରା କରାଯାଉଥିବା ଉତ୍ତମ କାର୍ଯ୍ୟକୁ ଚିହ୍ନଟ କରିବା ସହ ସେମାନଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ଉତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରାଳୟ ଦ୍ୱାରା ଏହି ପୁରସ୍କାର ଯୋଜନା ପ୍ରଣୟନ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ 1 ନମ୍ବର କରିବାକୁ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଛଅ ଛଅଟି ପୁରସ୍କାର, ଜାତୀୟ ପୁରସ୍କାର ମିଳିଛି ଗଞ୍ଜାମ ଜିଲ୍ଲାକୁ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ଛଅ ଛଅଟି ପୁରସ୍କାର ମିଳିଛି, ଅର୍ଥାତ୍ ଇଏ ଗୋଟେ ଗର୍ବ ଗୌରବର ବିଷୟ। ଗଞ୍ଜାମବାସୀଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ମନୋହର, ଇଏ କେବଳ ଗଞ୍ଜାମ ବାସିନ୍ଦାଙ୍କର ଗର୍ବ ଗୌରବ କହିଲେ ତ ଭୁଲ ହବ, କାରଣ ଓଡ଼ିଶା ବାସିନ୍ଦାଙ୍କର ମଧ୍ୟ ଗର୍ବ ଗୌରବ। କାରଣ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଗୋଟିଏ ଜିଲ୍ଲା ସର୍ବଶ୍ରେଷ୍ଠ ଜିଲ୍ଲା ପରିଷଦ ମାନ୍ୟତା ପାଇଛି, ପୁରସ୍କାର ମଧ୍ୟ ହେଇଛି। ଏଥିପାଇଁ ସମସ୍ତଙ୍କୁ ପ୍ରଥମେ ଗୋଟେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବାର ଗୋଟେ ସମୟ ଆସିଛି ବୋଲି କହିଲେ ଭୁଲ ହବନି। ନିଶ୍ଚିତ ମୁଁ କହିବି ଗଞ୍ଜାମ ବାସିନ୍ଦା ବେଶ ଖୁସି ଅଛନ୍ତି। ଏଥିପାଇଁ ମୁଁ କହିବି ଗୋଟିଏ କଥା ସେଥିରେ ଯୋଡ଼ିବା ପାଇଁ ଚାହିଁବି ଯେ ଗତ ମାର୍ଚ୍ଚ ମାସ 26 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିଥିଲେ, ସେତେବେଳେ ତିନୋଟି ସ୍ଥାନରେ, ଆପଣଙ୍କର କବି ସୂର୍ଯ୍ୟନଗର, ହିଞ୍ଜିଳିକାଟୁ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଏହା ସହିତ ଛତ୍ରପୁର, ସେଠି ଯୋଉ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବା ସମୟରେ ସେ କହିଥିଲେ ଯେ ଗଞ୍ଜାମ ବାସିନ୍ଦା ବହୁତ ପରିଶ୍ରମୀ ଲୋକ, ସେମାନେ ବହୁତ ଭଲ ଲୋକ, ସେମାନେ ଯଦି ସମସ୍ତେ ଚାହିଁବେ, ମିଳିତ ଭାବେ ଯଦି ସମସ୍ତେ ସହଯୋଗର ହାତ ବଢେଇବେ, ତାହେଲେ ଗଞ୍ଜାମ ଜିଲ୍ଲା ସର୍ବଭାରତୀୟ ସ୍ତରରେ ସର୍ବଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ପାଇପାରିବ, ଯାହାକି ବର୍ତ୍ତମାନ ଜଳ ଜଳ ହେଇ ଦେଖାଯାଉଛି। ଇଏ ଗୋଟେ ମୂଳଦୁଆ ବୋଲି କହିଲେ ବି ଭୁଲ ହବ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ପୁରସ୍କାର ରାଶି ଘୋଷଣା କରାହେଇଛି, 5 କୋଟି ଟଙ୍କା ଦିଆହେଇଛି। ଏହା ସହିତ ସର୍ବଶ୍ରେଷ୍ଠ ଜିଲ୍ଲା ପରିଷଦର ମାନ୍ୟତା ମିଳିଛି। ନିଶ୍ଚିତ ଆମେ କହିପାରିବା ଏହା ଯଦି ଜାରି ରହିବ, କାରଣ ଗଞ୍ଜାମ ଜିଲ୍ଲାର ଯିଏ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କର ନିଶ୍ଚିତ ରୂପେ ଇଏ ଗୋଟେ ଶ୍ରେୟ ଯିବ ବୋଲି କହିପାରିବା, ତାଙ୍କର ଗୋଟେ ପରିଶ୍ରମର ଇଏ ଗୋଟେ ଫଳ ବୋଲି କହିପାରିବା। ତେଣୁ ମୁଖ୍ୟମନ୍ତ୍ରୀ ଯାହା ବି ଚାହୁଁଛନ୍ତି, ଯାହା ବି କହିଛନ୍ତି, ନିଶ୍ଚିତ ରୂପେ ତାହା ଆଗକୁ ନିଶ୍ଚିତ ତାର ଗୋଟେ ସୁଫଳ ମିଳିବ, ନିଶ୍ଚିତ ରୂପେ ତାହା ଫଳପ୍ରଦ ହବ ବୋଲି ନିଶ୍ଚିତ ଆମେ କହିପାରିବା।
ଏବଂ ଯେମିତି ଯେତେବେଳେ ବି କୌଣସି ପୁରସ୍କାର ମିଳିଥାଏ, ଯିଏ ପ୍ରତିନିଧି ଭାବେ କାମ କରିଥାନ୍ତି, ଲୋକଙ୍କର ଯେଉଁ କାମ ଗୁଡ଼ିକ ରହିଥାଏ ତାକୁ ଆଗକୁ ନେବା ପାଇଁ ଆହୁରି ଉତ୍ସାହିତ ହେବେ, କାମ ଆହୁରି ଭଲ ହେବ।
ନିଶ୍ଚିତ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ଭଲ କାମ କରୁଛନ୍ତି, ଆପଣଙ୍କୁ ଯଦି ସାଧୁବାଦ ମିଳୁଛି, ଆପଣଙ୍କୁ ଯଦି କିଛି ଗୋଟେ ପୁରସ୍କାର ମିଳୁଛି, ଆପଣଙ୍କୁ ଗୋଟେ କିଛି ଯଦି ସମ୍ମାନ ମିଳୁଛି, ନିଶ୍ଚିତ ରୂପେ ତାହା ଆପଣଙ୍କ ଆଗାମୀ ଦିନରେ ଆହୁରି ଅଧିକ ଇନ୍ଧନ ଯୋଗାଇବ, ଆଗାମୀ ଦିନରେ ଆହୁରି ତାକୁ ଆପଣଙ୍କୁ ପ୍ରେରଣା ଯୋଗାଇବ ଯେ ଆହୁରି ଆଗକୁ ଭଲ କାମ କରିବି, ଏ ପ୍ରକାର ପ୍ରଶଂସା ସାଉଁଟିବି, ଏ ପ୍ରକାର ସମସ୍ତଙ୍କର ଆଶୀର୍ବାଦ ସାଉଁଟିବି। ନିଶ୍ଚିତ ରୂପେ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେତେବେଳେ ଏଇ ପୂର୍ବରୁ ଯେତେବେଳେ ଘୋଷଣା ହେଇଥିଲା, ସେତେବେଳେ ଯୋଉ ପ୍ରକାର ପ୍ରତିକ୍ରିୟା ମିଳିଥିଲା, ଏବେ ପୁରସ୍କାର ଯେତେବେଳେ ଯାଇକି ନିଜେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଯିଏ ଅଛନ୍ତି ଅଞ୍ଜଳି ସ୍ୱାଇଁ, ସିଏ ଯାଇଥିଲେ, ଏହା ସହିତ ଆମର ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା ମଧ୍ୟ ସେ ଯାଇଥିଲେ, କାର୍ତ୍ତିକ ଭାଷଣ ଭି ମଧ୍ୟ, କୀର୍ତ୍ତି ଭାଷଣ ଭି ମଧ୍ୟ ଯାଇଥିଲେ କି ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ। ଏମାନେ ଯେତେବେଳେ ଯାଇକି ପୁରସ୍କାର ଆଣିଛନ୍ତି, ନିଶ୍ଚିତ ରୂପେ ତାର ପ୍ରଭାବ ଗୋଟେ ପଡିବ ବୋଲି ଆମେ କହିପାରିବା। କାରଣ ସେମାନେ ହିଁ ଉପର ସ୍ତରରେ ସେମାନେ ହିଁ ଗୋଟେ କାମ କରିଥାନ୍ତି, ଜିଲ୍ଲାକୁ କିପରି ସୁନ୍ଦର ରୂପେ ଗଢି ତୋଳିବେ, ସରକାରଙ୍କର ବିଭିନ୍ନ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ତ ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ଅଧିକ ତାର ଫଳପ୍ରଦ ହବ। ଏହା ସହିତ ମୁଁ କହିବି ଯେ ପୂର୍ବରୁ ଯୋଉ ଟିମ୍ ଥିଲେ ସେମାନେ ତାଙ୍କୁ ମଧ୍ୟ ଶ୍ରେୟ ଯିବ। ବିଜୟ ଅମୃତ କୁଲାଙ୍ଗେ ଯିଏକି ପୂର୍ବ ଜିଲ୍ଲାପାଳ ଥିଲେ, ପୂର୍ବ ଅଧ୍ୟକ୍ଷ ମଧ୍ୟ ଜିଲ୍ଲା ପରିଷଦ ଯିଏ ଥିଲେ, ତାଙ୍କୁ ମଧ୍ୟ ଶ୍ରେୟ ଯିବ। କାରଣ ଲଗାତାର ଭାବେ ଗୋଟେ ମିଳିତ ଉଦ୍ୟମ ହେବା ପରେ ହିଁ ଗୋଟେ ତାର ଫଳ ଗୋଟେ ମିଳିଥାଏ, ମିଠା ଫଳ ଗୋଟେ ମିଳିଥାଏ।
ତେଣୁ ପରିଶ୍ରମର ଯୋଉ ମିଠା ଫଳ ମିଳେ ଯେତେବେଳେ, ସେତେବେଳେ ସମସ୍ତଙ୍କ ପାଇଁ ଖୁସିର ସମୟ। ଇଏ ମଧ୍ୟ ନିଶ୍ଚୟ କେବଳ ଗଞ୍ଜାମବାସୀ, ଯେମିତି ଆପଣ କହିଲେ, ଗଞ୍ଜାମବାସୀଙ୍କ ନୁହେଁ, ପୁରା ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ଧନ୍ୟବାଦ ପ୍ରକାଶ, ଆଲୋଚନା ଅଂଶ ରହିଥିବାରୁ।